ନମସ୍କାର, ଶୁଭ ସକାଳ। ଆଜି 8 ଏପ୍ରିଲ ଶନିବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଜେଡି ଘୋଷଣା କଲା ନୂଆ ଟିମ୍, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଲଢ଼ିବ ପାଇଁ ପର୍ଯ୍ୟବେକ୍ଷକଙ୍କୁ ମିଳିଲା ଦାୟିତ୍ୱ। ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ତାପରେ 13 ତାରିଖରେ ଭୋଟ ଫଳାଫଳ ପ୍ରକାଶ ପାଇବ। ତେବେ ଏହି ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ ମାସ 29 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ଉପନିର୍ବାଚନ ବାବଦରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସବିଶେଷ ସୂଚନା ଦେଇଥିଲେ। ତେବେ ଏହି ଆସନ ପାଇଁ ବିଜେଡି ନବଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନକୁ ବଜାୟ ରଖିବ ବୋଲି ବିଜେଡି ଆଶାବାଦୀ ରହିଛି। ଅନ୍ୟପକ୍ଷରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ମାଗଣା ସିଭିଲ ସର୍ଭିସିଂ କୋଚିଂ, ଆସନ୍ତା 10 ତାରିଖରୁ କୋଚିଂ ଆରମ୍ଭ। ତେବେ ମାଗଣା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 200 ପ୍ରାର୍ଥୀଙ୍କୁ ଏବେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆସନ୍ତା 10 ତାରିଖରୁ ଏହି ଟ୍ରେନିଂ ଆରମ୍ଭ ହେବ। ପ୍ରାର୍ଥୀମାନେ 9 ତାରିଖରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଯୋଗଦେବେ। ଏହି ଅବସରରେ ସେମାନେ ନିଜର ସମସ୍ତ ଆବଶ୍ୟକୀୟ କାଗଜପତ୍ର ସାଙ୍ଗରେ ନେଇ ପହଞ୍ଚିବେ। 10 ତାରିଖ ସୁଦ୍ଧା ବା ପୂର୍ବାହ୍ନ 9ଟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପ୍ରଶିକ୍ଷଣ ଯୋଜନାର ଶୁଭାରମ୍ଭ କରିବେ। ମାଗଣା କୋଚିଂ ପାଇଁ 100 ଜଣ ସାଧାରଣ ବର୍ଗ, 32 ଜଣ ଅନୁସୂଚିତ ଜାତି ବା ଏସ୍ସି, 45 ଜଣ ଅନୁସୂଚିତ ଜନଜାତି ବା ଏସ୍ଟି ଏବଂ 23 ଜଣ ସାମାଜିକ ଓ ଶିକ୍ଷିକ କ୍ଷେତ୍ରରେ ପଛୁଆ ଜାତି ବା ଏସ୍ଇବିସି ପ୍ରାର୍ଥୀ ସିଲେକ୍ଟ ମଧ୍ୟ ହୋଇଛନ୍ତି। ତିନି ଜଣ ଏମ୍ଡି ଓ ପାଞ୍ଚ ଜଣ ଡିଓ ସସ୍ପେଣ୍ଡ। 288 ଚାଷୀ ରବି ଧାନ ମଣ୍ଡି ପଞ୍ଜୀକରଣରୁ ବଞ୍ଚିତ, ନିଆଗଲା କଠୋର କାର୍ଯ୍ୟାନୁଷ୍ଠାନ। କୃଷି ଓ କୃଷକଙ୍କ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ ଜାରି ରଖିଛନ୍ତି। କୃଷକଙ୍କୁ ଅତ୍ୟାଧୁନିକ ବିହନ, କୃଷି ଯନ୍ତ୍ରପାତି ପ୍ରଦାନ କରିବା ସହିତ କମ୍ ସୁଧରେ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଗତବର୍ଷ ରାଜ୍ୟ ସରକାର 2063ଟି ପ୍ରାଥମିକ କୃଷି ସମବାୟ ସମିତିକୁ କମ୍ପ୍ୟୁଟରୀକରଣ କରାଇବା ସହିତ 384 ଜଣ ବ୍ୟାଙ୍କ ସହାୟକଙ୍କୁ ନିଯୁକ୍ତି ଦେଇଥିଲେ। ଫଳରେ ପ୍ୟାକ୍ସକୁ କୋର ବ୍ୟାଙ୍କିଂ ପ୍ରକ୍ରିୟାରେ ସଂଯୋଗ କରିବା କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ହୋଇଥିଲା। ପ୍ୟାକ୍ସ ଓ ବୃହତ ଆଦିବାସୀ ବହୁମୁଖୀ ସମ୍ପତ୍ତି ସମିତି ଲ୍ୟାମ୍ପସର ଡିଜିଟାଲାଇଜେସନ କରାଇବା ପାଇଁ ଗତବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର ନୂଆ ସମବାୟ ନୀତି ଆଣିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ମଧ୍ୟରେ କାର୍ଯ୍ୟର ଅବହେଳା କାରଣରୁ ତିନି ଜଣ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଓ ପାଞ୍ଚ ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହୋଇସାରିଥିବା ସୁଦ୍ଧା ରବି ଧାନ ସଂଗ୍ରହ ବା ମଣ୍ଡିରେ ନାମ ପଞ୍ଜୀକରଣ ଓ ନବୀକରଣ କରାଇବାରେ 288 ଜଣ ଚାଷୀ ବଞ୍ଚିତ ହୋଇଥିଲେ। ଓଡ଼ିଶା ସରକାର ନିଯୁକ୍ତି, ଏସ୍ସି ଓ ଏସ୍ଟି ବିଭାଗର ବିଭିନ୍ନ ସଂସ୍ଥାରେ ଦିଆଯାଉଛି ନିଯୁକ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଏକ ଭଲ ସୁଯୋଗ ଆଣିଦେଇଛି। ପ୍ରାର୍ଥୀଙ୍କ ପାଇଁ ବଢ଼ିଆ ଦରମା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଆସନ୍ତା 20 ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ପଠାଇ ପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ, ଯୁକ୍ତ ଦୁଇ, ବିଏସ୍ସି ଏବଂ ବିଏସ୍ସି ଏବଂ ବିଏ ବା ବିଏଡି ଆଦି, ବିଇଡି ଆଦି ରହିଥିବା ଜରୁରୀ। ଜୁଲାଇ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା 62 ବର୍ଷ ରହିଥିବା ଆବଶ୍ୟକ। ପ୍ରାର୍ଥୀମାନେ ଜିଲ୍ଲା କଲ୍ୟାଣ ଅଧିକାରୀ, ନବରଙ୍ଗପୁର ଠିକଣାରେ କେବଳ ସ୍ପିଡ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସେମାନଙ୍କର ଆବେଦନ ପତ୍ର ପଠାଇ ପାରିବେ। କୋରିଅର ସେବା ଦ୍ୱାରା ଆପଣମାନେ ପଠାଇ ପାରିବେ। ବାଇ ହ୍ୟାଣ୍ଡ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। 3 ଦିନ ବର୍ଷାରେ ଭିଜିବ ଓଡ଼ିଶା, ଖୁବ୍ ଶୀଘ୍ର 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହୋଇପାରେ ବୃଦ୍ଧି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ମହାରାଷ୍ଟ୍ରରେ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଝଡ଼ ତୋଫାନ ହେବାର ଆଶା କରାଯାଉଛି। ଏହା ସହିତ ଏପ୍ରିଲ 7 ତାରିଖରେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ଆଗାମୀ 48 ଘଣ୍ଟା ମଧ୍ୟରେ ଝଡ଼ ତୋଫାନ ସହିତ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଥିଲା। ସେହିପରି କେରଳ ଏବଂ ତାମିଲନାଡୁରେ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପୂର୍ବ ଭାରତର ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ହାଲୁକା ବର୍ଷା, ପବନ ବେଗରେ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ଜରିମାନା ଏବଂ ଜାମିନ ପାଇଁ କେନ୍ଦ୍ର ସରକାର ଦେବେ ଟଙ୍କା, ଗୃହ ମନ୍ତ୍ରାଳୟର ବଡ଼ ଘୋଷଣା। ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ କହିଛନ୍ତି ଯେ ଏହି ଯୋଜନା ଗରିବ ବନ୍ଦୀମାନଙ୍କ ପରି ସାମାଜିକ ଦୁର୍ବଳ, ଅଶିକ୍ଷିତ ଓ ସ୍ୱଳ୍ପ ଆୟ ସ୍ତରର ଲୋକଙ୍କୁ ସାହାଯ୍ୟ କରିବ। ଏହି ଯୋଜନା ସହିତ ସରକାର ସେମାନଙ୍କୁ ଜେଲରୁ ବାହାରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ଇ ପ୍ରିଜନ ପ୍ଲାଟଫର୍ମକୁ ମଜବୁତ କରାଇବା ବା ଯାହାଦ୍ୱାରା ଏହି ଯୋଜନାର ଲାଭ ଜେଲରେ ଥିବା ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଇନ ସେବା ସଂଗଠନ ଗୁଡ଼ିକ ମଧ୍ୟ ମଜବୁତ ହେବ।
ପାଇଁ ସାରା ବିଶ୍ୱରେ ବଢୁଛି ଚିନିର ମୂଲ୍ୟ, ସୁଧାର ଆଣିବାକୁ ପ୍ରୟାସ ଜାରି। ରିପୋର୍ଟ ଅନୁସାରେ ଭାରତରେ ଚିନିର ଉତ୍ପାଦନ କମ୍ ହେବାରୁ ରପ୍ତାନୀ ମଧ୍ୟ କମ୍ ହୋଇଛି। ପରେ ବିଶ୍ୱବ୍ୟାପୀ ଏହାର ଯୋଗାଣକୁ ନେଇ ଚିନ୍ତା ପ୍ରକଟ କରିଛି। ପାକିସ୍ତାନ ଏବଂ ଥାଇଲାଣ୍ଡ ସମେତ ଅନ୍ୟାନ୍ୟ ଦେଶରୁ କମ୍ ଯୋଗାଣ ଯୋଗୁଁ ଚଳିତ ସପ୍ତାହରେ ଶତଧିକ ଚିନିର ମୂଲ୍ୟ ପ୍ରାୟ 5% ତଳକୁ ଖସିଛି। ସେହିପରି ନ୍ୟୁୟର୍କରେ ଗତ 6 ବର୍ଷରେ ଚିନିର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଏଠାରେ ଅଶୋଧିତ ଚିନି ଦର 2.2% ବୃଦ୍ଧି ପାଇ 23.46 ସେଣ୍ଟ ପାଉଣ୍ଡରେ ପହଞ୍ଚିବା ବେଳେ ଏହା ଗତ 2016 ଅକ୍ଟୋବର ପରଠୁ ସର୍ବାଧିକ ବୋଲି ରେକର୍ଡ କରାଯାଇଛି। ଏହା ବ୍ୟତୀତ ବ୍ରାଜିଲ ଏବଂ ଭାରତର ଅଧିକାଂଶ ଚିନି କଳ ପେଟ୍ରୋଲ ପାଇଁ ଇଥାନଲ ପ୍ରସ୍ତୁତିରେ ଅଧିକ ଆଖୁ ବ୍ୟବହାର କରୁଥିବାରୁ ମଧ୍ୟ ଚିନିର ମୂଲ୍ୟ ଉପରମୁହାଁ ହେଉଛି। ପଦାରେ ପଡ଼ିଲା ସତ। ଏମ୍ସ ହସ୍ପିଟାଲର କ୍ୟାଣ୍ଟିନରେ ପନିପରିବାକୁ ଜୋତାରେ ଧୋଉଥିବାର ଦୃଶ୍ୟ ଭିଡିଓ ହେଉଛି ଭାଇରାଲ। କରୋନା ସମୟରେ ପରିଷ୍କାର ପରିଚ୍ଛନ୍ନତା ଉପରେ ପରାମର୍ଶ ଦେଇଥିବା ଏମ୍ସ ନିଜେ ରୋଗୀଙ୍କୁ ଜୋତାରେ ଚକଟା ହୋଇଥିବା ଆଳୁ ପନିପରିବା ଖାଇବାକୁ ଦେଉଛି। ଏଠାରେ ଥିବା କ୍ୟାଣ୍ଟିନର ଜୋତା ପିନ୍ଧି ଆଳୁ ଧୋଇବାର ଭିଡିଓ ଭାଇରାଲ ହୋଇଛି। ଏହି ଆଳୁରୁ ପ୍ରସ୍ତୁତ ପନିପରିବା ରୋଗୀ ସେବାବୟ ଏବଂ ଡାକ୍ତରଖାନାକୁ ଦିଆଯାଇଥାଏ। ଭିଡିଓ ଭାଇରାଲ ହେବା ପରେ ଏମ୍ସ ପ୍ରଶାସନ ମିଡିଆ ସେଲ୍ ଦ୍ୱାରା ଦିଆଯାଇଥିବା ପ୍ରତିକ୍ରିୟା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତ୍ରୁଟିଗୁଡ଼ିକ ଉପରେ ପରଦା ପକାଇଯାଉଥିବା ଦେଖିବାକୁ ମିଳିଛି। ଏଣିକି ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀ ପୁଣି ଥରେ ମାତିବା ଆରମ୍ଭ କରିଛି। ଗତ କିଛି ଦିନ ହେଲା ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 5335ଟି ମାମଲା ଆସିଥିବା ବେଳେ ଆଜି 6050ଟି ମାମଲା ରେକର୍ଡ କରାଯାଇଛି। ତେବେ ଦେଶର ଚିହ୍ନଟ କରୋନା କେସ୍ ମଧ୍ୟରୁ ନୂଆ ଭାରିଆଣ୍ଟ XBB ଏବଂ 1.16ର 38% ମାମଲା ରହିଥିବା ଜଣାପଡ଼ିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହା ମଧ୍ୟରେ କରୋନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ସଂକ୍ରମଣ ବଢ଼ିବା କାରଣରୁ ପୁଣି ଫେରିଛି ମାସ୍କ ଯୋଗ ଏବଂ ସାର୍ବଜନୀନ ସ୍ଥାନରେ ଦୁଇ ପରସ୍ତ ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ସଂକ୍ରମଣ ବୃଦ୍ଧି କାରଣରୁ ପୁଡୁଚେରୀରେ ଏହି ନିୟମ ଲାଗୁ କରାଯାଇଛି। ଜିଲ୍ଲା କଲେକ୍ଟର ଏବଂ ଇ ଭଲଭନ ଏ ବାବଦରେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର, ବିଜ୍ଞପ୍ତି ଜାରି କଲେ ଶ୍ରମ କମିଶନର। ସମସ୍ତ ଶ୍ରମିକଙ୍କ ପାଇଁ ଏକ ଆସିଛି ବଡ଼ ଖବର। ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତିକୁଶଳୀ ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ସମସ୍ତ ବର୍ଗର ଶ୍ରମିକଙ୍କ ମଜୁରୀ 12 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ମୁତାବକ ଏପ୍ରିଲ ମାସ 1 ତାରିଖରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ। ଅଣକୁଶଳୀଙ୍କ ମଜୁରୀ 333ରୁ 345 ଟଙ୍କା ହୋଇଛି। ଅର୍ଦ୍ଧକୁଶଳୀଙ୍କ ମଜୁରୀ 337ରୁ 385 ଟଙ୍କା ହୋଇଛି। କୁଶଳୀଙ୍କ ମଜୁରୀ 423ରୁ 435 ଟଙ୍କା ଓ ଅତି କୁଶଳୀଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 2018 ମସିହା ଅକ୍ଟୋବର ମାସ 10 ତାରିଖରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ କୁଶଳୀ, ଅତି କୁଶଳୀ ଶ୍ରମିକଙ୍କ ମଜୁରୀ ସ୍ଥିରକୃତ ହୋଇଥିଲା।